ଶୁଣ, ସତ୍ୟ, ଧର୍ମ, ନ୍ୟାୟ, ଦାନ ଧର୍ମଟା କ'ଣ ଅପରାଧ? କାହାକୁ ଭଲ ପାଇବାର ଅଧିକାର କ'ଣ ମୋହର ନାହିଁ? କାହିଁକି ଧାଇଛନ୍ତି ପ୍ରଭୁ ମୋହର ବିରୁଦ୍ଧେ? କାହିଁକି ଧାଇଛନ୍ତି ପ୍ରଭୁ ମୋ ଭାଇ ବଳିର ବିରୁଦ୍ଧେ? କିପରି କିପରି ରକ୍ଷା କରିବି ଭାଇ ବଳିକୁ ମୋହର? କିପରି, କିପରି, କିପରି?
ନାରାୟଣ ନାରାୟଣ ନାରାୟଣ। ମାତା, ମୋର ପ୍ରଣାମ ଗ୍ରହଣ କରନ୍ତୁ ମାତା।
ଦେବର୍ଷି। କଲ୍ୟାଣ ହେଉ ଦେବର୍ଷି। ହେଲେ ଦେବର୍ଷି, ହଠାତ୍ ତୁମେ ମୋ ପାଖରେ କାହିଁକି ଦେବର୍ଷି? କାହିଁକି ମୋ ପାଖରେ?
ନାରାୟଣ ନାରାୟଣ। ମାତା।
ଦେବର୍ଷି।
ଆସିଲି ମା, ଆସିଲି ମୁଁ ଏବେ ବଳିର ପୁରରୁ। ନାରାୟଣ ନାରାୟଣ।
ବଳିର ପୁରରୁ?
ମାତା।
ମାନେ?
ନାରାୟଣ ନାରାୟଣ। ହଁ ମା, ଆସିଲି ମୁଁ ଏବେ ବଳିର ପୁରରୁ। ଆଉ ଯାହା ଦେଖିଲି, ନାରାୟଣ ନାରାୟଣ।
କଣ ଦେଖିଲେ ଦେବର୍ଷି? ତୁମେ ବଳିର ପୁରରେ କଣ ଦେଖିଲ?
ଆଉ ନାହିଁ ମହାଦାନୀ ବଳି ଗଲା ପାତାଳ ପୁରୀ। ଆଉ ନାହିଁ ମହାଦାନୀ ବଳି ଗଲା ପାତାଳ ପୁରୀ। ତିନି ପାଦ ଭୂମି ମାଗିଲେ ଯେ ଦାନ, ତିନି ପାଦ ଭୂମି ମାଗିଲେ ଯେ ଦାନ, ପାତାଳେ ଗଲେ ସେ ଟଳି, ନାହିଁ ଅମର ପୁରୀ। ଗୋଟେ ପାଦ ସରଗ ହେଲା, ଗୋଟେ ପାଦ ପୃଥିବୀ ହେଲା। ନାଭିରୁ ତୃତୀୟ ପାଦ ବାଳିକୁ ପାତାଳେ ଚାପିଲା। ମାଗିଲେ ରାଜନ ଦେଲେ ସେ ଦାନ, ମାଗିଲେ ରାଜନ ଦେଲେ ସେ ଦାନ, ଆଠ ଶତ ଗିର ମରି ଗଲା ପାତାଳ ପୁରୀ।
ଏ କଣ ସବୁ ସତ୍ୟ ଦେବର୍ଷି? ଏ ସବୁ କଣ ସତ୍ୟ?
ନାରାୟଣ ନାରାୟଣ। ଖାଲି ସେତିକି ନୁହେଁ ମାତା, ଆଉ କଣ ହଉଛି ଜାଣିଛ?
କଣ ହୋଇଛି ଦେବର୍ଷି?
ନାରାୟଣ ନାରାୟଣ। ପ୍ରଭୁ ଜଗତର ନାଥ ଜଗନ୍ନାଥ ସାଜିଛନ୍ତି ପୁଣି ଏବେ ହରିତ ପ୍ରହରୀ। ହଁ ମା, ସାଜିଛନ୍ତି ଏବେ ଜାଗ୍ରତ ପ୍ରହରୀ। ହେଲେ ମାତା, ଏବେ ଯାଇ ରକ୍ଷା କର ମାତା, ରକ୍ଷା କର ଏବେ ପତିକୁ ତୁମର।
ଦେବର୍ଷି।
ହଁ ମାତା, ରକ୍ଷା କର ଏବେ ପତିକୁ ତୁମର। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି କହିଗଲେ ମୋ ପ୍ରଭୁ ହୋଇଛନ୍ତି ବାମନ ଅବତାର। ବାମନ ବେଶ ଧରି ଯାଇଥିଲେ ମୋ ଭାଇ ବଳି ଦ୍ୱାର ଦେଶେ। ମାଗିଲେ ତାକୁ ତିନି ପାଦ ଭୂମି, ଗୋଟିଏ ପାଦରେ ସ୍ୱର୍ଗପୁର, ଆଉ ଗୋଟିଏ ପାଦରେ ମର୍ତ୍ତ୍ୟପୁର, ଆଉ ଏକ ପାଦ ନାଭିରୁ କରିଲେ ଉତ୍ପନ୍ନ। ସେହି ପାଦରେ ମୋ ଭାଇ ବଳିକୁ ଚାପିଦେଲେ ପାତାଳପୁରକୁ। ଆଉ ମୋ ଭାଇ ବଳି, ମୋ ଭାଇ ବଳି ମୋ ପ୍ରଭୁକୁ ସତ୍ୟ କରାଇ ନେଇଯାଇଛି ପାତାଳପୁରେ କରିବା ଦ୍ୱାର ଦେଶେ ଜାଗ୍ରତ ପ୍ରହରୀ। କିପରି କିପରି ରକ୍ଷା କରିବି ପ୍ରଭୁକୁ ମୋହର? କିପରି ଜାଗ୍ରତ ପ୍ରହରୀ କାର୍ଯ୍ୟରେ ମୋ ପ୍ରଭୁକୁ କରିବି ଉଦ୍ଧାର? କିପରି, କିପରି? ନାଇଁ, ଯିବି, ଯିବି ପାତାଳ ଦ୍ୱାର ଦେଶେ ଥିବା ଜାଗ୍ରତ ପ୍ରହରୀ ପ୍ରଭୁକୁ କରିବି ଉଦ୍ଧାର। ହଁ, ମୋ ପ୍ରଭୁ ଜାଗ୍ରତ ପ୍ରହରୀ କାର୍ଯ୍ୟରେ ମୁଁ ନିଶ୍ଚୟ କରିବି ଉଦ୍ଧାର।